କିଛି ଆରମ୍ଭ କରିବା ଆଗରୁ ଆଗ ମୋର ନମସ୍କାର। ମୁଁ ଶୁଭ୍ରାଂଶୁ, ମୁଁ ଏବେ ଆୟାରଲ୍ୟାଣ୍ଡରେ ଅଛି। ଆପଣମାନଙ୍କୁ ଯଦି କାହାର କିଏ ରିଲେଟିଭ୍ସ ଅଛନ୍ତି ଆୟାରଲ୍ୟାଣ୍ଡରେ, ତେବେ ସେମାନଙ୍କ ପାଇଁ ଏ ନ୍ୟୁଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆପଣଙ୍କୁ ମୁଁ ଆୟାରଲ୍ୟାଣ୍ଡ ବିଷୟରେ ଜଣାଇବାକୁ ଚାହୁଁଛି, ଏଠିକାର କରୋନା ଭାଇରସର ସିଚୁଏସନଟା କ'ଣ ଅଛି। ଆପଣ ଏଠି ଦେଖିପାରୁଥିବେ ରୋଡ଼୍ସ ଗୁଡ଼ାକ ମେଣ୍ଟେନ୍ ହେଇଛି କେମିତି, ଫାଙ୍କା ଫାଙ୍କା ଅଛି, ଲୋକ ବେଶୀ ନାହାନ୍ତି। ଏଇଟା ଗୋଟେ ସୁପର ମାର୍କେଟ ଏଠିକାର। ମୁଁ ଆସିଥିଲି ମୋର ଡେଲି ଗ୍ରସରୀ ନେବା ପାଇଁ। ଆପଣ ଦେଖିପାରୁଥିବେ କେମିତି ପୁରା ରୋଡ୍ସ ଗୁଡ଼ା ପୁରା ଫାଙ୍କା ରହୁଛି ଆଜିକାଲି। ଖାଲି ଲୋକ ଏସେନ୍ସିଆଲ ନିଡ୍ସ ନେବା ପାଇଁ ଏଠିକି, ତାଙ୍କର ଏସେନ୍ସିଆଲ ନିଡ୍ସ ଯେତେ ଅଛି, ଯେମିତିକି ଡେଲି ଖାଇବା ପିଇବା ସଉଦା ନେବା ପାଇଁ ହିଁ ଆସୁଛନ୍ତି। ବାକି ଏଠିକା ସିଚୁଏସନ୍ କଥା ଯଦି ପଡ଼ିଛି, ଦେନ୍ ମୁଁ କହିବି ସେତେ ବି ଭଲ ନାହିଁ। ଏଇଟା ଗୋଟେ ବହୁତ ଛୋଟ ଦେଶ। ଏଠିକା ପପୁଲେସନ୍ ହେଉଛି ଓନ୍ଲି 45 ଲାକ୍ସ। ତ ଜିନିଷ ହେଉଛି ଏଠି ସେତିକି ଆଡିକୁଏଟ୍ ଟେଷ୍ଟିଂ ହେଉନି ବୋଲି ମୁଁ ଯେତିକି ଖବର ଶୁଣିବାକୁ ପାଇଛି ଏଠିକା ନ୍ୟୁଜ୍ରୁ। କିନ୍ତୁ ଜିନିଷ ହେଉଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଲୋକ ଏଠି ବହୁତ କ୍ୟାଜୁଆଲ୍ ଅଛନ୍ତି। ଏଇଟା ବି ଖବର ଆସୁଛି କି ଲୋକଙ୍କୁ ପଜିଟିଭ୍ ରିପୋର୍ଟ ହେଇଛି, ତଥାପି ସେମାନେ ବୁଲୁଛନ୍ତି ବାହାରେ। ତ ଏଇଟା ଗୋଟେ ବହୁତ ଡେଞ୍ଜରିୟସ୍ ଜିନିଷ। ଆଉ ମୁଁ ସେଇଥିପାଇଁ ଲୋକଙ୍କୁ, ଯେଉଁମାନେ ଇଣ୍ଡିଆରେ ଅଛନ୍ତି, ମୁଁ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଦୟାକରି ଘରେ ରୁହନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ଆପଣମାନଙ୍କୁ ସେ ସୌଭାଗ୍ୟ ମିଳିଛି କି ଆପଣମାନେ ଆପଣଙ୍କ ଘର ଲୋକଙ୍କ ସହିତ ରହିପାରିବେ। ମୁଁ ବାହାରେ ରହୁଛି, ମୋ ପାଖରେ ସେ ସୌଭାଗ୍ୟ ନାହିଁ। ତଥାପି ମୁଁ ଏଠି ଆଜ୍ ମଚ୍ ଆଜ୍ ପସିବଲ୍ ଘରେ ରହିବାକୁ ଚେଷ୍ଟା କରୁଛି। ମୋ ଘରେ ବାହାରକୁ ଓନ୍ଲି if necessary, ମୋର ସଉଦା ପତ୍ର ଆଣିବାକୁ ହେଲେ ହିଁ ମୁଁ ଆସୁଛି। ଦେଖନ୍ତୁ, ଆପଣଙ୍କୁ ଏଠି ରୋଡ଼ ଦେଖେଇବି। ଷ୍ଟିଲ୍ ଏଇଠି ଅଛି, ଲୋକ ଆସୁଛନ୍ତି। କମ୍ପାରେଟିଭଲି କମ୍ ଅଛି ଭିଡ଼, ବଟ୍ ଷ୍ଟିଲ୍ ଲୋକମାନେ ଆସୁଛନ୍ତି। ଛୁଆମାନେ ବୁଝୁନାହାନ୍ତି ଏଠିକା କଲଚର। ମୁଁ କହିପାରିବିନି ଏଠିକା କଲଚର କେମିତିଆ, ବଟ୍ ଜିନିଷ ହେଉଛି ଏଠି ଲୋକ ବାହାରେ ବୁଲୁଛନ୍ତି ଟିଲ୍ ନାଉ। ମୁଁ ଏଇଟା ବି ଦେଖୁଛି। ତ ଏଇଟା ଗୋଟେ ଡେଞ୍ଜରିୟସ୍ ଜିନିଷ। ମୁଁ ଆଜି ଦେଖିଲି ମୁମ୍ବାଇରେ କେମିତି ଷ୍ଟ୍ରାଇକ୍ ହେଇଛି, ତ ଏଇଟା ବହୁତ ହି ଡରାବନା ଥିଲା। ମୁଁ ଏକ୍ସପେକ୍ଟ କରୁଛି କି ଲୋକମାନେ ବୁଝିବେ। ଏବେ ଟାଇମ୍ ହେଲାଣି କି ଆମେ ବୁଝିବା। ଏବେ ଯାହା ବି କରିବା ଆମ ଏଫର୍ଟରୁ ହେବ, ଆଉ ଏଇଟା ଗଭର୍ଣ୍ଣମେଣ୍ଟ ହାତରେ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଜଷ୍ଟ ଗୋଟେ ଏନଫୋର୍ସିଂ ବଡି। ଯାହା ଏଫର୍ଟ ଆମେ ଦେବା, ସେଇଟା ହିଁ ରିଫ୍ଲେକ୍ଟ କରିବ ଅବିକା। ତ ମୁଁ ଏଇଟା ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଦୟାକରି ଘରେ ରୁହନ୍ତୁ। ଆୟାରଲ୍ୟାଣ୍ଡର ଆଉ ଗୋଟେ ଚ୍ୟାଲେଞ୍ଜ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଏଠିକା ICU beds totally 254, ଆଉ ରିପୋର୍ଟସ୍ ଆସୁଛି କି 254 ଅଲରେଡ଼ି ଫିଲ୍ଡ ଅପ୍ ହେଇଗଲାଣି। ତ ଅବିକା ନେକ୍ସଟ ସେମାନେ କେମିତି ଟ୍ରିଟ୍ କରିବେ, କେଉଁଠି ରଖିବେ କ୍ରିଟିକାଲ ପେସେଣ୍ଟସ୍କୁ, ସେଇଟାର ଆମ ପାଖରେ କିଛି ନ୍ୟୁଜ୍ ନାହିଁ। ତ ଏଇଟା ଗୋଟେ ବହୁତ ହି ବଡ଼ ଚ୍ୟାଲେଞ୍ଜ ଏଇ ଦେଶ ପାଇଁ। ଏଇଟା ୟୁରୋପରେ ରହିକି ମଧ୍ୟ ଏଇଟା ସେତେ ଆଡ଼ଭାନ୍ସ ନୁହେଁ as compared to other European countries। ଯେମିତିକି ଆପଣ ସ୍ପେନ୍ ଦେଖନ୍ତୁ, ଇଟଲି ଦେଖନ୍ତୁ, ୟାଠାରୁ ସେମାନେ ଆଡ଼ଭାନ୍ସଡ। ଜର୍ମାନୀ ଦେଖନ୍ତୁ, ଫ୍ରାନ୍ସ ଦେଖନ୍ତୁ, ସେଠି ତ କେସେସ୍ ବହୁତ ହାଇ ଅଛି କମ୍ପାରେଟିଭଲି। ଭଗବାନଙ୍କ ଦୟାରୁ ଏଠି ଟିକେ କେସେସ୍ କମ୍ ଅଛି। ଏମାନେ ତ ସମ୍ଭାଳି ବି ପାରିବେନି ଯଦି ସେତିକି କେସେସ୍ ହେବ ଏଠି। ତ ସେଇଥିପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଗଭର୍ଣ୍ଣମେଣ୍ଟ କ'ଣ ଗାଇଡ଼ଲାଇନ୍ସ ଦେଉଛନ୍ତି, ଆମେ ସେଇଟା ମାନିକି ରହିବା। ଆମେ ଯେତେ ମାନିବା ସେତେ ଆମ ପାଇଁ ଭଲ, ପୁରା ପରିବେଶ ପାଇଁ ଭଲ। ଏଇ ଟାଇମ୍ରେ ଘରେ ରୁହନ୍ତୁ, ନିଜର କାମ କରନ୍ତୁ ଯେଉଁଟା ଘରେ କରିହେବ, ଆଉ ଭଗବାନଙ୍କୁ ଡାକନ୍ତୁ କି ସବୁକିଛି ଠିକ୍ ହେଇଯାଉ। ତ ଏଇଟା ସହିତ ମୁଁ ଆପଣମାନଙ୍କୁ କହିବି କି ଦୟା କରିକି ଏଇ ଟାଇମ୍ଟା ଯେତେ ସମ୍ଭବ ପେସେଣ୍ଟ ରୁହନ୍ତୁ। ଏକ୍ସପେକ୍ଟ କରିବା କି ଜଲ୍ଦି ହିଁ ଜିନିଷ ଠିକ୍ ହେଇଯାଉ। ବହୁତ ଟାଇମ୍ ହେଲାଣି, ସମସ୍ତେ ଘରେ ଅଛୁ ଆମେ। ମୁଁ ବୁଝିପାରୁଛି ସମସ୍ତଙ୍କର କିଛିଟା ଇମ୍ପେସେଣ୍ଟ ହେବା ଆସିଯାଉଛି ଅଟୋମେଟିକାଲି, ବଟ୍ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ, ଭରସା ରଖନ୍ତୁ। ଏହା ସହ ମୁଁ ଧନ୍ୟବାଦ ଜଣାଉଛି। Thank you, take care, stay safe.